ସଦା ସର୍ବଦା ଭୋଳାଶଙ୍କର ଚାହିଁ ରହିଥାନ୍ତି। ତିନି ଦିଅ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚାରେ ମହାଦେବଙ୍କର ନୃତ୍ୟ କରେ। ଯେହେତୁ ଇଏ ହେଉଛି ହରିହରଣ ମିଳନ, ମହାପ୍ରଭୁ ଭୋଳାନାଥ ଜଗିଥାନ୍ତି, ମହାପ୍ରଭୁ ଜଗନ୍ନାଥ 22 ପାହାଚରୁ କେତେବେଳେ ପହଣ୍ଡି ହେଇକି ଆସିବେ ଆଉ ତାଙ୍କ ବଡ଼ ବଡ଼ ଆଖିରେ ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ କେମିତି ଦର୍ଶନ କରିଦେବି। କିନ୍ତୁ ଚିନ୍ତା କରୁଥିଲୁ, ପ୍ରଭୁ କେମିତି କ'ଣ କରି ବର୍ଷାଟି ଆପଣ ବନ୍ଦ କରିଦିଅନ୍ତୁ, କିଛି ସମୟ ପରେ ଯଦି ବର୍ଷା ହେବ ଆପଣଙ୍କ ଇଚ୍ଛାରେ ହେବ।
ହଁ, ନୃତ୍ୟ ତ ଦିନ ସାରା ଚାଲିବ, ଟିକେ ବି ହାଲିଆ ଲାଗିବନି, ଟିକେ ନାହିଁ। ଏ ସଖୀ ଆସିଛି କେଉଁଠି ଜାଣନ୍ତି ନା? ବୃନ୍ଦାବନରୁ, ବୃନ୍ଦାବନ ବର୍ଷାନାଙ୍କ ପାଖରୁ ଆସିଛନ୍ତି ସଖୀ। କିନ୍ତୁ ବୟସ ହେଇଗଲାଣି ବହୁତ, ତଥାପି ଭାବ ଯାଉନି।
କେତେ ବୟସ ହେଲାଣି?
ମୋତେ କହିଲେ ବିଶ୍ୱାସ କରିବେନି, ହେଲାଣି 66 ବର୍ଷ।
ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆମେ ଆପଣଙ୍କୁ ଯେଉଁ ଗୋଟିଏ ଏମିତି ଚିତ୍ର ଦେଖାଉଛୁ, ଯେଉଁଠି ଆପଣ ଦେଖିପାରୁଥିବେ ହର ପାର୍ବତୀ ଅଛନ୍ତି ଏବଂ ସେମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରି ଯେଉଁ ଶ୍ରଦ୍ଧାଳୁମାନଙ୍କ ମନ ମୋହିତ କରିଛନ୍ତି। ଆମେ ସିଧାସଳଖ ପଚାରିବା, ଭାଇ କେଉଁଠୁ ଆସିଛନ୍ତି? ଆଜି ଏତେ ବର୍ଷା ଭିତରେ ଆପଣ ନିଜକୁ ସଜ କରି କେମିତି ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି, ପ୍ରଦୀପ କୁମାର ପାତ୍ର। ଗୋକୁଳଧାମ ମନ୍ଦିରର ଶ୍ରୀ ରାଧାକୃଷ୍ଣ ରୁକ୍ମିଣୀ ଭଗବାନ ବିରାଜନ ପୂଜାରୀ ଅଛି।
ଯେ ହଠାତ୍ କେମିତି ଭାବିଲେ କି ମୁଁ ପୁରୀ ଟିକେ ଯିବି, ଟିକେ ହର ପାର୍ବତୀଙ୍କର ବେଶ ଧରି ଆମେ ଟିକେ ନୃତ୍ୟ ପ୍ରଦର୍ଶନ କରିବୁ, ଲୋକମାନଙ୍କ ମନମୁଗ୍ଧ କରିବୁ, କେମିତି ଥିଲା ଇଏ?
ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚାରେ ମହାଦେବଙ୍କର ନୃତ୍ୟ କରେ। ଯେହେତୁ ଇଏ ହେଉଛି ହରିହରଣ ମିଳନ, ମହାପ୍ରଭୁ ଭୋଳାନାଥ ଜଗିଥାନ୍ତି, ମହାପ୍ରଭୁ ଜଗନ୍ନାଥ 22 ପାହାଚରୁ କେତେବେଳେ ପହଣ୍ଡି ହେଇକି ଆସିବେ ଆଉ ତାଙ୍କ ବଡ଼ ବଡ଼ ଆଖିରେ ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ କେମିତି ଦର୍ଶନ କରିଦେବି। ଇଏ ମିଳନ ହେଉଛି ହରିହର ମିଳନ। ସଦା ସର୍ବଦା ଭୋଳାଶଙ୍କର ଚାହିଁ ରହିଥାନ୍ତି। ତିନି ଦିଅ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ।
ଯେ ଆପଣଙ୍କୁ ଇଏ ଯେଉଁ ବେଶ ହେଲେ କେତେ ସମୟ ଲାଗିଲା ବେଶ ହେବା ପାଇଁ?
ବେଶ ତ ଯେହେତୁ ଆମର ଅଭ୍ୟାସରେ ପରିଣତ ହେଇଗଲାଣି। ମୁଁ ଆମର ରାଧାକୃଷ୍ଣ ମନ୍ଦିରରେ ଗୋକୁଳଧାମରେ 12 ମାସ 13 ଯାତ ଆମର ସବୁ ସଦା ସର୍ବଦା ପର୍ବ ଉତ୍ସବ ଲାଗି ରହିଥାଏ। ସେଇଠି ଆମେ ନୃତ୍ୟ କରୁ ଆଉ ସବୁବେଳେ ମନରେ ଚିନ୍ତା ଥାଏ କେବେ ରଥଯାତ୍ରା ଆସିବ, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରି ନିଜକୁ ଧନ୍ୟ ମନେ କରିବୁ। ଆଜି ତ ସେଇ ସମୟ ଆସିଯାଇଛି। କିନ୍ତୁ ଦୁଃଖର ବିଷୟ, କାଲିଠାରୁ ବର୍ଷା ଲଗାତାର ରହିଥିବା ଯୋଗୁଁ ମନରେ ଭାରି ଦୁଃଖ ରହିଥାଏ। ବର୍ଷା ଯଦି ନ ଛାଡ଼ିବ, ଏ ମହାପ୍ରଭୁଙ୍କ ଯେଉଁ ଦର୍ଶନ କରିଥିବା ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଯେଉଁ ଆସିଛନ୍ତି, ସେମାନେ କେମିତି ଯେ ଦର୍ଶନ କରିବେ, ଆଉ ଆମେ ମଧ୍ୟ ଯେଉଁ ନୃତ୍ୟ କରିବୁ, ବେଶ ପଡ଼ିଛୁ, ଏସବୁ ତ ନଷ୍ଟ ହେଇଯିବ। କିନ୍ତୁ ଚିନ୍ତା କରୁଥିଲୁ, ପ୍ରଭୁ କେମିତି କ'ଣ କରି ବର୍ଷାଟି ଆପଣ ବନ୍ଦ କରିଦିଅନ୍ତୁ, କିଛି ସମୟ ପରେ ଯଦି ବର୍ଷା ହେବ ଆପଣଙ୍କ ଇଚ୍ଛାରେ ହେବ। ତ ଭଗବାନଙ୍କର ଇଚ୍ଛାରେ ହିଁ ବର୍ଷା ବନ୍ଦ ହେଇଗଲା। ଯାହା ଚିନ୍ତା କରିଥିଲୁ, ଏ ମନ ଚିନ୍ତା କରୁଥାଏ ତାହା ପ୍ରାପ୍ତ ହେଲା ତାହା ହିଁ। ତେଣୁକରି ମନେ ମନେ ଯେଉଁ ଚିନ୍ତା କରିଥିଲୁ ତାହା ହିଁ ହେଇଗଲା। ତେଣୁକରି ଆମ ଡାକ ନିହାତି ମହାପ୍ରଭୁ ଶୁଣିଛନ୍ତି ଆଜ୍ଞା।
ନିହାତି ଭାବରେ ଆମେ କହିପାରିବା ଯେ ଇଏ ବେଶ ହେବାକୁ କେତେ ସମୟ ଲାଗିଲା ଏବଂ ବେଶ ଯେତେବେଳେ ହେଇଛନ୍ତି ଏ ନୃତ୍ୟ କେତେ ସମୟ ଧରି ଚାଲିବ?
ହଁ, ନୃତ୍ୟ ତ ଦିନ ସାରା ଚାଲିବ, ଟିକେ ବି ହାଲିଆ ଲାଗିବନି, ଟିକେ ନାହିଁ। ଏ ସଖୀ ଆସିଛି କେଉଁଠି ଜାଣନ୍ତି ନା? ବୃନ୍ଦାବନରୁ, ବୃନ୍ଦାବନ ବର୍ଷାନାଙ୍କ ପାଖରୁ ଆସିଛନ୍ତି ସଖୀ। ଏ ସଖୀ ଆସିଛନ୍ତି ନା, କାଲି ବର୍ଷା ହେବା ହେତୁ ମୁଁ କହିଲି ଦେଖ କାଳିଆ, ଯଦି ଏମିତି ତୁ ବର୍ଷା ଲାଗି ରହିବ ତ ଭକ୍ତ କେହି ଆସିବେନି, ତ ମନ୍ଦିରରେ ଚାବି ପକାଇଦେବି, ମୁଁ ହେଉଛି ରାଧାରାଣୀଙ୍କର ସଖୀ। କାଳିଆ କହିଲେ କି ନାଇଁ ନାଇଁ ସଖୀ, ତୁ ମୋତେ ଏତେ ଭଲ ପାଉଛୁ ନା, ମୁଁ କେବେ ବର୍ଷା କରିବିନି। ଆଉ ଏଇ ଭାବରେ ମୁଁ ଖୋର୍ଦ୍ଧାଗଡ଼ କାୟା ଗ୍ରାମ ଲକ୍ଷ୍ମୀ ନୃସିଂହ ପାହାଡ଼ ଉପରେ ମନ୍ଦିର, ସତ୍ୟଯୁଗର ଠାକୁର, ସେଇଠୁ ଆସିଛି। ମୁଁ କହିଲି ପ୍ରଭୁ ତୁ ତ ମୋତେ ନବକଳେବରଠୁ ନେଉଛୁ, ସେମିତି ନେଉଥିବୁ। କିନ୍ତୁ ବୟସ ହେଇଗଲାଣି ବହୁତ, ତଥାପି ଭାବ ଯାଉନି।
କେତେ ବୟସ ହେଲାଣି?
ମୋତେ କହିଲେ ବିଶ୍ୱାସ କରିବେନି, ହେଲାଣି 66 ବର୍ଷ।
66 ବର୍ଷରେ ବର୍ଷାରେ ଖାଲି ପାଦରେ ଆପଣ ଆସୁଛନ୍ତି ନୃତ୍ୟ କରିବା ପାଇଁ?
ଯେତେ ରାତି ପାହିଯାଉ କିନ୍ତୁ ଟିକେ ବି ହାଲିଆ ଲାଗିବନି।
ବର୍ଷା ଅଟକେଇ ପାରିବନି?
ବର୍ଷା ବି ହଉ ଏଥର କିଛି ହେଉନି, ରିମଝିମ ବର୍ଷାରେ ଭିଜି ଭିଜି ନୃତ୍ୟ କରିବାଟା ସେଇଟା ହେଉଛି ଆମର ସୌଭାଗ୍ୟ ହେଲା। ଫେରେ मैं एक बाबा जी हो गया ना, बाबा जी हो गया और मीरा वेश हो गया, आगो राधा रानी वेश हो गया। यही बड़दाଣ୍ଡରେ, ଏଇ ପୁରୀ ମେ 2015ରୁ ହିଁ ଆସୁଛି। ମୁଁ କହିଲି କାଳିଆରେ ସମସ୍ତଙ୍କୁ ନେଉଛୁ, ମୋତେ ଟିକେ ତ ବଡ଼ଦାଣ୍ଡକୁ ନେବନି? ମୁଁ କ'ଣ ତତେ ଏତେ ପାପ କରିଛି? କହିଲେ ବ୍ୟସ୍ତ ହନା ସଖୀ, ତତେ ମୁଁ ନେବି ଆଉ ତତେ ବାବାଜୀ କରିଦେବି। ମାନେ ରାଧାର ଭାବ ଦେଇକିରି ପ୍ରସାଦ ବନଉଛି, ଦେଉଛି। ହେଲା, ଧନ୍ୟବାଦ ବହୁତ ବହୁତ।
ଅନେକ ଅନେକ ଧନ୍ୟବାଦ। ଯାହା ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଆମେ ମଧ୍ୟ ଆଲୋଚନା କରୁଥିଲେ କି ଇଏ ଗୋଟେ ସୁନ୍ଦର ଭାବନା ରହିଛି, ଇଏ ଗୋଟେ ସୁନ୍ଦର କଥା ରହିଛି, ଯେଉଁଠି ହର ପାର୍ବତୀଙ୍କର ମିଳନ ମଧ୍ୟ ହେଉଛି, ହରିହରଙ୍କର ମିଳନ ମଧ୍ୟ ହେଉଛି ଏବଂ ଭିନ୍ନ ଭିନ୍ନ ବେଶ ନେଇ ସେମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କର ମନ ମଧ୍ୟ ମୁଗ୍ଧ କରୁଛନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.